ବିଟୁଆ, ବିରିୟାନୀ କେମିତି ଲାଗୁଛି? ଭଲ ଲାଗୁଛି। ଖାଇଦେଲ ଟିକେ, ହାପୁଡ଼ି ଦେଲ ଟିକେ। ଆମର ଦହି ଟିକେ ହାପୁଡ଼ି ଦିଅ। ଇ ଆଉ ଟିକେ ଦହିଟା ହାପୁଡ଼ି ଦିଅ। ଇ ବାପା। ସୋ ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆପଣଙ୍କୁ ସ୍ୱାଗତ ମୋର ସେକେଣ୍ଡ ବ୍ଲଗ୍କୁ। ସମୟ ଆସିକି 9ଟା ହେଲାଣି। ଆଉ ଏବେ ମୁଁ ଜଷ୍ଟ ମୋର ମିଟିଂ ସାରିଲି। ପାଖାପାଖି ଅଧଘଣ୍ଟା ଲାଗିଯାଏ ମୋର ଯେଉଁ ସକାଳର ମିଟିଂଟା। ଆଉ ମୁଁ ଆପଣଙ୍କୁ କହିଥିଲି କି ଯେଉଁ ସେକେଣ୍ଡ ବ୍ଲଗ୍ଟା ଟିକେ ଲେଟ୍ରେ ଆସିବ, ହେଲେ ଟିକେ ଜଲ୍ଦି ଆସିଲା। ଆକ୍ଚୁଆଲି ଆଜି ବୁଧବାର, ଟିକେ ଚିକେନ୍ ବିରିୟାନୀ କରିବାର ପ୍ଲାନ୍ ଅଛି। ତ ମୁଁ ଭାବିଲି କି ଆପଣଙ୍କ ସହିତ ସେୟାର କରିବି କି ମତଲବ କେମିତି ଆପଣ ଇଜିଲି ଘରେ ଚିକେନ୍ ବିରିୟାନୀ କରିପାରିବେ। ତ ଚାଲନ୍ତୁ, ଚିକେନ୍ ନେଇକି ଆସିବା, ବିରିୟାନୀ ଗୋଟେ ବଢ଼ିଆ ବାଗେଇକି, ଆଉ ଆପଣଙ୍କୁ ଜଣେଇବା କେମିତି ଇଜିଲି ଆପଣ ମଧ୍ୟ ଘରେ ବନେଇ ପାରିବେ।
ତେବେ ଏଇଟା ହେଲା ମୋର ହିରୋ ହୋଣ୍ଡା ହଙ୍ଗ ଗାଡ଼ି। ଏଇଠି ବାଙ୍ଗାଲୋରରେ ମୁଁ ସେକେଣ୍ଡ ହ୍ୟାଣ୍ଡ କିଣିଥିଲି। ଭାଇ, ମୋତେ ଇଏ କେବେ ବି ହଇରାଣ କରିନି କେଉଁ ଷ୍ଟେଜ୍ରେ। ଆଜି ପର୍ଯ୍ୟନ୍ତ ବହୁତ ବଢ଼ିଆ କଣ୍ଡିସନର ଅଛି। ପୁରୁଣା ଗାଡ଼ି ହେଲେ ବହୁତ ବଢ଼ିଆ ରନ୍ କରୁଛି। ଆମ ଚିକେନ୍ ବି ଆସିଗଲା। ଏଇଠି 250 ଟଙ୍କା କେଜି ଅଛି। ଓଡ଼ିଶାରେ କେତେ ଅଛି ନିଶ୍ଚିତ ଜଣାଇବେ।
ତ ବିରିୟାନୀରେ ଯେଉଁ ପୁଦିନା ପତ୍ର ପଡ଼ିବ, ତ ଆମ ଘରେ ଆକ୍ଚୁଆଲି ଅଲରେଡ଼ି ଏଠି ପୁଦିନା ପତ୍ର ଲଗା ହେଇଛି। ତ ଫ୍ରେଶଲି ୟାକୁ ନେବା ଆଉ ବିରିୟାନୀ ପ୍ରିପାରେସନଟା କରିବା। ଆଉ ବିରିୟାନୀର ମ୍ୟାରିନେସନକୁ ପ୍ରିପେୟାର କରିବା ପାଇଁ ଚିକେନଟାକୁ ମୁଁ ଧୋଇ ଦେଇଛି, ଲୁଣ ନିଆହେଇଛି, ହଳଦୀ ନିଆହେଇଛି, ଲଙ୍କା ଗୁଣ୍ଡ ଆଉ ଯେଉଁ ପୁଦିନା ଥିଲା, ଟିକେ ପୁଦିନା ନେଇଛି। ଏଇଟା ମୁଁ ପ୍ରଥମେ ଏବେ ମ୍ୟାରିନେସନରେ ପକେଇବି, ଆଉ ଟିକେ ପୁଦିନା ପରେ ବିରିୟାନୀ କଲାବେଳକୁ ପଡ଼ିବ। ଆଉ ଦହି ନିଆହେଇଛି। ତ ପ୍ରଥମେ ଏଠି ଟେଷ୍ଟ ଅନୁସାରେ ମୁଁ କିଛି ଲୁଣ ପକାଇ ଦେଉଛି। ତାପରେ କିଛି ହଳଦୀ ପକାଇଦେବା ଆଉ କିଛି ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡ ମୁଁ ଟିକେ କମ୍ ପକାଉଛି, କାହିଁକିନା ମୋ ଝିଅ ଖାଇବ ଟିକେ ବିରିୟାନୀ, ସେଥିପାଇଁ ଟିକେ କମ୍ ପକାଉଛି। ଆପଣଙ୍କୁ ଯେତିକି ରାଗ ଦରକାର ତା ଅନୁସାରେ ଲଙ୍କା ପକାଇବେ। ଆଉ ଏବେ ଟିକେ ଦହି ପକାଇଦେବା। ଦହିଟା କ୍ୱାଣ୍ଟିଟି ଟିକେ କମ୍ ରଖିବେ, ନହେଲେ ବେଶୀ ଖଟା ହେଇପାରେ। ଆଉ ତାପରେ ଆମର ଯେଉଁ ପୁଦିନା ମୁଁ ଆଣିଥିଲି ବାହାରୁ, ତାକୁ ପକାଇଦେବା। ଆକୁ ଭଲକି ଏବେ ମିଶେଇକି କିଛି ନହେଲେ ଗୋଟେ ଘଣ୍ଟାଟେ ଆପଣ ଆକୁ ଗୋଳେଇକି ରଖିଦେବେ। ତାପରେ ଆପଣ ବିରିୟାନୀର ପ୍ରିପାରେସନ୍ ଷ୍ଟାର୍ଟ କରିବେ। ତ ବିରିୟାନୀ ବନାଇବା ପାଇଁ ମୁଁ ଗୋଟେ 5-6ଟା ପିଆଜ କାଟି ଦେଇଛି, 2ଟା ଟମାଟୋ କଟା ହେଇଛି, କିଛି ରସୁଣ ଆଉ ଗୋଟେ 1 ଇଞ୍ଚର ଅଦା ନିଆ ହେଇଛି। ଆଉ ଏଠି ଗୋଟା ମସଲା ଦେଖିବେ ଯଦି, ମୁଁ ଏଠି ଡାଲଚିନି ନେଇଛି, ଆଉ ଏଠି ଆମର ଅନାସୀ ଫୁଲ ଅଛି, ଲବଙ୍ଗ, ଆଉ ଏଠି ଗୋଟେ ବଡ଼ ଇଲାଇଚି, 3ଟା ଛୋଟ ଇଲାଇଚି, ତେଜପତ୍ର ନିଆହେଇଛି। ଏ ଯେଉଁ ଅଦା ରସୁଣକୁ ମୁଁ ପରେ ପେଷ୍ଟ କରି ପକେଇବି। ଆଉ କେଉଁଟା ପରେ କ'ଣ ପଡ଼ୁଛି ଏବେ ଚାଲନ୍ତୁ ଦେଖିବା। ତ ଏଠି ଆମର ପ୍ରେସର କୁକର ଏବେ ଗରମ ହେଇଲାଣି। ତ ଏଠି ମୁଁ ପ୍ରଥମେ ଟିକେ ଘିଅ ପକେଇଦେବି। ବିରିୟାନୀ ବନେଇବାକୁ ହେଲେ ଟିକେ ଘିଅ ପକେଇବ ହେଲେ ଟେଷ୍ଟ ଭଲ ଆସିବ। ଆଉ ୟା ଛଡ଼ା ଘିଅ ପକେଇ ସାରିଲା ପରେ ଟିକେ ତେଲ ବି ପଡ଼ିବ, ସୋରିଷ ତେଲ। କୌଣସି ବି ଆମିଷ ଜିନିଷ ବନୁଛି ତ ନିଶ୍ଚିତ ଭାବରେ ସେଠି ସୋରିଷ ତେଲ ହିଁ ଆମର ବ୍ୟବହାର ହୁଏ। ଆଉ ୟା ପରେ ଟିକେ ସୋରିଷ ତେଲ ପକେଇଦେବା। ଆଉ ଟିକେ ଯେମିତି ତେଲ ଗରମ ହେଇଯିବ, ତାପରେ ଆମର ଯେଉଁ ଯେତିକି ସବୁ ଗୋଟା ମସଲା ଥିଲା, ସେ ଗୋଟା ମସଲାକୁ ଆପଣ ପକେଇଦେବେ। ଆଉ ଏଇ ଟାଇମ୍ରେ ଟିକେ ଫ୍ଲେମ୍କୁ ଲୋ ରଖିବେ। ଆଉ ଆମର ଯେଉଁ ତେଜପତ୍ର ଥିଲା, ସେଇଟାକୁ ଟିକେ ଟିକେ ପକେଇଦେବେ। ଆଉ ଏଇଟା ଯେମିତି ଟିକେ ଗରମ ହେଇଯିବ, ତାପରେ ଆପଣ ଯେଉଁ ପିଆଜ କାଟିଥିଲେ ସେ ପିଆଜ ପକେଇଦେବେ। ପ୍ରାୟ ବିରିୟାନୀ ଆକ୍ଚୁଆଲି ବିରିସ୍ତା ଏକା ବନେଇକି ଆକ୍ଚୁଆଲି କରାଯାଏ, ଲେକିନ୍ ମୁଁ ଗୋଟେ ଥରକ ସବୁ କିଛି କରିଦିଏ। ଇଜିଲି କେମିତି ବନିଯିବ ସେଇ ପ୍ଲାନ୍ରେ ଆକ୍ଚୁଆଲି ମୁଁ ଏକାଥରେ ସବୁ କିଛି କରିଦିଏ। ହେଲେ ଫାଇନାଲ୍ ରିଜଲ୍ଟ ଆପଣଙ୍କୁ ବଢ଼ିଆ ମିଳିବ। ଆଉ ଆପଣଙ୍କୁ କହିବି କି ଘରେ ନିଶ୍ଚିତ ଥରେ ପ୍ରିପେୟାର କରିବେ, କାହିଁକିନା ବିରିୟାନୀରେ ଖାସ୍ କରିକି ସବୁ ପ୍ରକାର ଆକ୍ଚୁଆଲି ପ୍ରିପାରେସନ୍ କରି କରିବାକୁ ଲୋକ ଅଳସୁଆ ହେଇଯାଆନ୍ତି। ତ ଯେତିକି ମତଲବ ଆସାନ ତରିକାରେ ଏଇଟା ହେଇପାରିବ, ସେଇ ହିସାବରେ ଆପଣଙ୍କୁ ବିରିୟାନୀଟା ପ୍ରିପେୟାର କରିକି ଦଉଛି। ନିଶ୍ଚିତ ଘରେ ଟ୍ରାଏ କରିବେ। ଆଉ ପିଆଜ ଯେତେବେଳେ ପକେଇବେ, ସେତେବେଳେ ଟିକେ ଫ୍ଲେମ୍ଟାକୁ ହାଇ କରିଦେବେ। ମୁଁ ଆକ୍ଚୁଆଲି ଏଇ ଯେଉଁ ବିରିୟାନୀ ଟିକେ ରାଗ କମ୍ କରିକି କରୁଛି। ଯଦି ଆପଣଙ୍କୁ ଟିକେ ରାଗ ଅଧିକା ଦରକାର, ତ ତେଲ ଯେତେବେଳେ ଗରମ ହେଇଥିଲା ସେଇ ଟାଇମ୍ରେ ଆପଣ ଟିକେ କଞ୍ଚା ଲଙ୍କା କାଟିକି ପକେଇଲେ ଆହୁରି ଭଲ ବାସ୍ନା ଆସିବ। ସମୟ ଆସିକି ଏଠି ଗୋଟେ ପାଖାପାଖି ହେଲାଣି, ଗୋଟେ 5 ମିନିଟ୍ ହେଲାଣି ଏଇ ଯେଉଁ ପ୍ରିପାରେସନଟା ମୁଁ ଷ୍ଟାର୍ଟ କରିଛି। ତ ଦେଖିବା କେତେ ସମୟରେ ସରୁଛି। ଆପଣଙ୍କୁ ଏଠି ଆଇଡ଼ିଆ ମିଳିଯିବ କି ଗୋଟେ ବିରିୟାନୀ ବନେଇବାକୁ ଆପଣଙ୍କୁ କେତେ ସମୟ ଲାଗୁଛି। ଯାହା ସକାଳୁ ମ୍ୟାରିନେସନଟା ପ୍ରିପାରେସନ୍ ହେଇଥିଲା, ଏବେ ଯାହା ରୋଷେଇଟା ଷ୍ଟାର୍ଟ ହେଇଛି, ଗୋଟେ 5-10 ମିନିଟ୍ ହେଲାଣି ଏଇଟା ମୁଁ ଫ୍ରାଏ କରୁଛି ଏବେ। ଆଉ ଆପଣ ଏବେ ଦେଖିପାରୁଥିବେ ଯେଉଁ କଲରଟା ପିଆଜର ଟିକେ ଏବେ ଚେଞ୍ଜ ହେଇ ଆସିଲାଣି। ଏଇ ଷ୍ଟେଜରେ ଏବେ ଆମେ ଟମାଟୋ ପକେଇଦେବା।
ଆଉ ଯେତେବେଳେ ଆପଣ ଟମାଟୋ ପକେଇବେ, ତାର ନେକ୍ସଟ ଟିକେ ପରେ ହିଁ ଆପଣଙ୍କୁ ଲୁଣ ଟିକେ ଏଠି ପକାଇବାକୁ ପଡ଼ିବ। ଅଲରେଡ଼ି ଆମର ଚିକେନ୍ ମ୍ୟାରିନେସନ୍ କଲାବେଳକୁ ଲୁଣ ପକେଇଛେ, ତ ତା ଅନୁସାରେ ଏଇଟା ମସଲା ପାଇଁ ଏବେ ଲୁଣ ପଡ଼ୁଛି। ଏବେ ଆମର ଟମାଟୋ ପିଆଜ ଭାଜି ହେଲା ଭିତରେ ଜଲ୍ଦି ସେ ଯେଉଁ ଆମର ଅଦା ରସୁଣ ଥିଲା, ତାର ଗୋଟେ ବଢ଼ିଆ ସେ ପେଷ୍ଟ କରିଦେବା। ମୋର ଏବେ ଅଭ୍ୟାସ ହେଇଗଲାଣି କି ହାଇ ଫ୍ଲେମ୍ରେ ଏଇଟାକୁ ଚଲେଇବାକୁ। ଯଦି ଆପଣଙ୍କୁ ଲାଗିଯାଉଛି କି ମଝିରେ ମଝିରେ ଟମାଟୋ ପିଆଜ ଟିକେ ଲାଗିଯାଉଛି, ତ ଆପଣ ଟିକେ ଜାଳଟାକୁ କମ୍ କରିଦେଇପାରିବେ। ତେବେ ଏବେ ଆପଣ ଯେମିତି ଦେଖିପାରୁଥିବେ, ଯେଉଁ ଟମାଟୋ ଯାକ ଇଏ ଭଲକି ମିଶିଗଲାଣି। ଏଇ ଷ୍ଟେଜରେ ଯେଉଁ ଆମର ଅଦା ରସୁଣ ବଟାଟାକୁ ଏଠି ପକେଇଦେବା। ତ ପାଖାପାଖି 700 ଗ୍ରାମ ଚିକେନ୍ ପକେଇକି ଏଠି ଆଜି ବିରିୟାନୀଟା ହେଉଛି। ତ ତା ଅନୁସାରେ ଯେଉଁ ଆପଣଙ୍କୁ ମୁଁ ଏବେ ପ୍ରିପାରେସନ୍ ଜଣେଇଲି, ଏଇ ଯେଉଁ ମସଲାଟା ସେଇ ଅନୁସାରେ ହେଇଛି। ଖାସ କରିକି ଅଦା ରସୁଣ ପକେଇଲା ପରେ ଦେଖିବେ, ଯଦି ଏଠି ମସଲାଟା ବେଶୀ ଲାଗିବା ଆରମ୍ଭ ହେବ, ତ ଏଇ ଷ୍ଟେଜରେ ଆପଣ କ'ଣ କରିବେ ନା ମଝିରେ ମଝିରେ ପାଣି ପକେଇ ପାରିବେ। ତ ଏଠି ପାଣି ଆପଣ ତ ଜାଣିଛନ୍ତି କେମିତି ପଡ଼ିବ। ଆମର ଯେଉଁ ଅଦା ରସୁଣ ମିକ୍ସଟା ହେଇଥିଲା, ତାର ପାଣି କାଢ଼ିକି ଟିକେ ପକେଇଦେବା। ଆଉ ଏବେ ଟିକେ ପୁଣି ୟାକୁ ମିଶାଇବା ଷ୍ଟାର୍ଟ କରିବା। ତ ଏଇ ଷ୍ଟେଜରେ ଯେତେବେଳେ ଆମର ମସଲା ଭଲକି ଏଠି କଷି ହେଇଯିବ, ସେତେବେଳେ ଆପଣ ବିରିୟାନୀ ମସଲା ଦେବେ। ତ ଏଠି ବିରିୟାନୀ ମସଲା ପାଇଁ ମୁଁ ଏଭରେଷ୍ଟ ସାହି ବିରିୟାନୀ ମସଲା ୟୁଜ୍ କରୁଛି। ଆପଣ ଯେକୌଣସି ମସଲା ବିରିୟାନୀ ୟୁଜ୍ କରିପାରିବେ। ତ ଠିକ୍ ଏଇ ଷ୍ଟେଜରେ ଆପଣଙ୍କୁ ଆପଣଙ୍କ ଯେଉଁ ଚିକେନ୍ ମ୍ୟାରିନେଟ୍ କରି ରଖିଥିଲେ ନା, ସେଇ ଚିକେନକୁ ପକେଇ ଦେବାର ଅଛି। ପୁରା ଆପଣ ହାଇ ଫ୍ଲେମ୍ ରହିବ ଏଇ ଟାଇମ୍ରେ ଗ୍ୟାସଟା। ଆପଣଙ୍କୁ ଏଠି ମ୍ୟାରିନେଟ୍ କରିଥିବା ଯେଉଁ ଚିକେନକୁ ପକେଇଦେବେ। ଆଉ ଦେଖନ୍ତୁ, ମୁଁ ଯେତେବେଳେ ମସଲାଟା ପ୍ରିପେୟାର କରୁଥିଲି, ସେଇଠି ଆଉ କିଛି ଏକ୍ସଟ୍ରା ହଳଦୀ କି ଲଙ୍କାଗୁଣ୍ଡ ପକେଇ ନଥିଲି। ଯାହା ହଳଦୀ ଲଙ୍କାଗୁଣ୍ଡ ଆମର ମ୍ୟାରିନେସନରେ ପଡ଼ିଥିଲା, ତାକୁ ନେଇକି ଏବେ ୟାକୁ ମିକ୍ସ କରିଦେବା। ଆଉ ଏଇ ଷ୍ଟେଜରେ ମୁଁ ଟିକେ ଏଠି କାଜୁ ପକାଇ ଦେଉଛି। ଏଇଟା ମୋତେ ପସନ୍ଦ, ସେଥିପାଇଁ ମୁଁ ପକାଉଛି। ଏଇଟା ପୁରା ଅପସନାଲ୍ ଅଛି। ଆପଣ ଯଦି ଦରକାର ଆପଣ କାଜୁ ପକାଇ ପାରିବେ, ଯଦି ଦରକାର ନାହିଁ ଏଇଟା ପକାଇବାର କିଛି ବି ରିକ୍ୱାରମେଣ୍ଟ ନାହିଁ। ତ ଏବେ ଚାଲନ୍ତୁ, ଯେଉଁ ରାଇସ୍ ଅଛି ତାକୁ ବି ଭଲକି ଧୋଇଦେବା। ଏଠି ମୁଁ ଆକ୍ଚୁଆଲି ଯେଉଁ ବାସୁମତୀ ରାଇସ୍ ତାକୁ ୟୁଜ୍ କରୁଛି। ଆଉ ରାଇସ୍କୁ ବହୁତ ଭଲରେ ଧୋଇଦେବେ। ଯେମିତି ଆପଣ ଦେଖୁଛନ୍ତି କି ଏବେ ଯେଉଁ ଇଏ ହ୍ୱାଇଟ୍ ହ୍ୱାଇଟ୍ କଲର୍ର ପାଣି ଆସୁଛି, ତାକୁ ଆପଣ ଏପର୍ଯ୍ୟନ୍ତ ଧୋଇବେ କି ଯେପର୍ଯ୍ୟନ୍ତ ଆପଣ ଗୋଟେ ଟ୍ରାନ୍ସପରେଣ୍ଟ ଟାଇପ୍ର ଏଠି ନ ମିଳିଯାଏ, ସେତିକି ପର୍ଯ୍ୟନ୍ତ ଆପଣଙ୍କୁ ଧୋଇବାକୁ ପଡ଼ିବ। କମ୍ ସେ କମ୍ 3-4 ଥର ଧୋଇଲା ପରେ ଆପଣଙ୍କୁ ଏମିତି କ୍ଲିଅର ପାଣି ଦେଖାଯିବ। ଏଇ ଷ୍ଟେଜରେ ଆପଣଙ୍କୁ ଆପଣ ଯେକୌଣସି ବି ଚାଉଳ ନିଅନ୍ତୁ, ତାକୁ ଧୋଇବାକୁ ପଡ଼ିବ। ତାପରେ ଯାଇକି ଆପଣଙ୍କ ଯେଉଁ ବିରିୟାନୀଟା ଗୋଟା ଗୋଟା ହେବ। ତ ଏବେ ଆମର ଚାଉଳ ବି ରେଡ଼ି। ଆଉ ଏଇ ଯେଉଁ ପ୍ରିପାରେସନଟା ଯେତେବେଳେ ଆପଣ ଚିକେନ୍ ମ୍ୟାରିନେସନ୍ କରୁଛନ୍ତି, ସେଇ ଟାଇମ୍ରେ ଆପଣ ପ୍ରିପେୟାର କରିକି ଏଇ ଚାଉଳକୁ ବତୁରେଇକି ରଖିବେ। ତେବେ ଆମର ଚିକେନ୍ ଅଲମୋଷ୍ଟ ହେଇଗଲାଣି, ମାନେ ପୁରା ସିଝିନି, ବାକି ଯେଉଁ ସିଝିବା ଆମର ଚାଉଳ ସହିତ। ମୁଁ ଯେଉଁ କଲିଜାଟା ଝିଅ ପାଇଁ ପକେଇଥିଲି, ତାକୁ ଏବେ ବାହାର କରିଦେଉଛି। ଆଉ ଏଇ ଷ୍ଟେଜରେ ପାଖାପାଖି 70% ଖଣ୍ଡେ ଆପଣଙ୍କ ଚିକେନ୍ ସିଝିଥିବ। ଏଇ ଷ୍ଟେଜରେ ଆପଣଙ୍କୁ ଚାଉଳ ପକାଇବାର ଅଛି। ତ ଚାଉଳ ମୁଁ ଏବେ ପକାଇ ଦେଉଛି। ଆକୁ ଭଲକି ଏଠି ଖେଳେଇ ଦେବେ। ଏବେ ଆପଣଙ୍କୁ ଆଉ ଟିକେ ବିରିୟାନୀ ମସଲା ୟା ଉପରେ ପକାଇବାକୁ ପଡ଼ିବ। ଆଉ ଏବେ ଆଉ କିଛି ପୁଦିନା ପତ୍ର ଏଇ ବିରିୟାନୀରେ ପକାଇଦେବା। ଆପଣ ଚାହିଁଲେ ଏଠି ଧନିଆ ପତ୍ର ବି ପକେଇ ପାରିବେ। ହଠାତ୍ ମୁଁ ଧନିଆ ପତ୍ର ଆଣିବାକୁ ଭୁଲି ଯାଇଛି। ଆଉ ଏ ଷ୍ଟେଜରେ ଆଉ ଗୋଟେ 1 ସ୍ପୁନ୍ ଖଣ୍ଡେ ଆପଣଙ୍କୁ ଏଠି ଘିଅ ପକେଇଦେବେ। 750 ଚିକେନରେ ମୁଁ ଏଠି 3.5 କପ୍ ଏଠି ମୁଁ ଚାଉଳ ପକେଇଥିଲି। ଆପଣ ଜାଣିଥିବେ କି ଯେତେ କପ୍ ଆପଣ ଚାଉଳ ପକେଇବେ, ତାର ଡବଲ କ୍ୱାଣ୍ଟିଟିର ପାଣି ଦିଆଯାଏ। ହେଲେ ଚିକେନ୍ ବିରିୟାନୀ ପାଇଁ ଆପଣଙ୍କୁ ଗୋଟେ ଅଧା ଗ୍ଲାସରୁ ଅଧିକା ଆପଣ ଟିକେ କମ୍ ପକାଇବାକୁ ପଡ଼ିବ, କାହିଁକିନା ଅଲରେଡ଼ି ଆପଣ ଚିକେନର ଯେଉଁ ଦହି ପକେଇଛନ୍ତି, ଚିକେନର ବି ପାଣି ବାହାରିବ। ତ ତା ଅନୁସାରେ ଆପଣ ଅଧା ଗ୍ଲାସରୁ ଆଉ ଟିକେ କମ୍ ପାଣି ପକେଇବେ। ବାସ୍, ଏଇ ଟାଇମ୍ରେ ଟିକେ ୟାକୁ ଆପଣ ସାଇଜ୍ କରିଦେବେ, ଯେମିତି ସମାନ ଭାବରେ ସବୁଆଡ଼େ ଏଠି ଖେଳେଇ ହେଇଯାଏ। ଏବେ ଆଉ କାମ କିଛି ବାକି ନାହିଁ। ଏବେ ଆପଣ ହାଇ ଫ୍ଲେମ୍ ଦେଇଦେବେ ଆଉ ତାପରେ ଯେଉଁ ଢାଙ୍କୁଣୀଟାକୁ ଭଲକି ବନ୍ଦ କରିଦେବେ। ତ ଏବେ ସମୟ ଆସି 1:41 ହେଲାଣି। ପାଖାପାଖି ଏତିକି ସମୟ ଆମକୁ ଲାଗିଲା ଆମ ସବୁ ପ୍ରିପାରେସନ୍ କରିବା ପାଇଁ। ଏବେ ଆମେ ଜଗିବା 2ଟା ହୁଇସିଲ୍। 2ଟା ହୁଇସିଲ୍ ଆସିଲା ପରେ ଆମର ଏବେ ଚିକେନ୍ ବିରିୟାନୀ ରେଡ଼ି ହେଇଯିବ।
ତେବେ ଆମର ଫାଷ୍ଟ ହୁଇସିଲ୍ ଏବେ ଆସି ସାରିଛି।
ଆଉ ସମୟ କଥା କହିବି ତ ଏଠି 1:53 ହେଲାଣି। ଆଉ ଏବେ ଆମର ସେକେଣ୍ଡ ହୁଇସିଲ୍ ବି ଆସିଗଲା। ତ ସେକେଣ୍ଡ ହୁଇସିଲ୍ ଆସିଲା ପରେ ସାଙ୍ଗେ ସାଙ୍ଗେ ପ୍ରେସର କୁକରକୁ ଖୋଲିବା ଦରକାର ନାହିଁ, 15 ମିନିଟ୍ ପୁରା ଛାଡ଼ିଦେବେ। ଆପଣଙ୍କ ପ୍ରେସର କୁକର ଥଣ୍ଡା ହେଲା ପରେ ତାପରେ ଯାଇକି ବିରିୟାନୀଟାକୁ ଦେଖିବେ। ବିଟୁଆ, ବିରିୟାନୀ କେମିତି ଲାଗୁଛି? ଭଲ ଲାଗୁଛି। ଖାଇଦେଲ ଟିକେ, ହାପୁଡ଼ି ଦେଲ ଟିକେ। ଆମର ଦହି ଟିକେ ହାପୁଡ଼ି ଦିଅ। ଇ ଆଉ ଟିକେ। ଦହିଟା ହାପୁଡ଼ି ଦିଅ। ଇ ବୋପା, ଆଉ ଟିକେ ବିରିୟାନୀ ଟିକେ ଖାଇଦିଅ ଟିକେ। କେମିତି ଲାଗୁଛି? ବନିଆ ଲାଗୁଛି। ଗୋଟେ ଦହି ସାଲାଡ଼ଟେ ହେଇଛି, ୟା ଉପରେ ଆମର ଯେଉଁ ଜିରା ଲଙ୍କା ଗୁଣ୍ଡ ଗୋଟେ ହେଇକି ପଡ଼ିଛି। ତ ଏବେ ଚାଲନ୍ତୁ ଟିକେ ବିରିୟାନୀଟା ଟେଷ୍ଟ କରିବା, କେମିତି କ'ଣ ଲାଗୁଛି। ଆଉ ଫାଷ୍ଟ କଥା, ଯେମିତି ଆପଣଙ୍କୁ କହିଥିଲି ବିରିୟାନୀରେ କେତିକି ପାଣି ପକାଇବେ, ସେ ପାଣି ଠିକ୍ସେ ପଡ଼ିଛି ବୋଲି ଏଇଠି ଯେଉଁ ଚାଉଳଟା ଏଇଠି ଗୋଟି ଗୋଟି କରିକି ହେଇଛି। ତ ମୁଁ ଟିକେ ଟେଷ୍ଟ କରିଦେଉଛି। ଲୁଣ, ଲଙ୍କା, ରାଗ ସବୁ ଠିକ୍ ଅଛି। ଆଉ ଚିକେନ୍ ବି ଦେଖନ୍ତୁ ଭଲ କି ସିଝି ଯାଇଛି, କିଛି ଅସୁବିଧା ନାହିଁ। ସିଝି ଯାଇଛି। ତମେ ଖାଇଲ, କେମିତି ଲାଗିଲା ବିରିୟାନୀ? କେମିତି ଲାଗିଲା? ଭଲ ଲାଗୁଥିଲା। ହଉ। ଚିକେନଟା ବି ଭଲସେ ସିଝି ଯାଇଛି। ଆଉ ଲେଗ୍ ପିସ୍ଟା ନେଇଛି, ଦେଖିବା କେମିତି ଲାଗୁଛି। ଚିକେନ୍ ପରଫେକ୍ଟ ସିଝି ଯାଇଛି। ଆଉ ବିରିୟାନୀ ରାଇସ୍ଟା ଯେଉଁ ଏଠି ଅଲଗା ଅଲଗା ହେଇକି ଅଛି, ବଢ଼ିଆ ଲାଗୁଛି। ଆପଣ ନିଶ୍ଚୟ ଟ୍ରାଏ କରିବେ, ଟ୍ରାଏ କରିବେ ଘରେ, ଇଜି ରେସିପି। ତାପରେ ମୋତେ ଭଲ ଲାଗିବ କି ମତଲବ ଆପଣ ଭିଡ଼ିଓ ଦେଖିଲେ ଯେତିକି ମଜା ନାହିଁ, ଆପଣ ଏଇଟା ଘରେ ବନେଇକି ଟ୍ରାଏ କରିବେ ଆଉ ମୋତେ କହିଲେ ମୋତେ ବେଶୀ ଭଲ ଲାଗିବ। ତ ନିଶ୍ଚିତ ଟ୍ରାଏ କରିବେ। ପେଟ ପୁରା ଖାଇବା ତ ହେଇଗଲା। ଏବେ ଆକ୍ଚୁଆଲି କହିବାକୁ ଗଲେ ନିଦ ପ୍ରବଳ ଲାଗୁଛି, ହେଲେ ଶୋଇ ହେବନି, ଅଫିସ୍ କାମ ଚାଲିଛି। ଯେତେ ସମୟ ଏବେ ମୁଁ ଖାଇବା ପ୍ରିପେୟାର କରିବାରେ କାଟିଲି, ସେତିକି ଟାଇମ୍ ମୋତେ ବୋଧେ କମ୍ପନସେଟ୍ କରିବାକୁ ପଡ଼ିବ, ମତଲବ କେମିତି ଗୋଟେ ମ୍ୟାନେଜ୍ କରିକି। ୱାର୍କ ଫ୍ରମ୍ ହୋମ୍ ଚାଲିଛି ବୋଲି ସେଇ ଚକ୍କରରେ ଏ ସବୁ ମ୍ୟାନେଜ୍ ହେଇପାରୁଛି, ଭିଡ଼ିଓ ଟାଇମ୍ରେ ପଡ଼ିପାରୁଛି। ତା ଛଡ଼ା ଏମିତି ଘରର ଯେଉଁ ଛୋଟ ମୋଟ କାମ ଥାଉଛି, ସେଇଟା ବି କଣ୍ଟିନ୍ୟୁ କରିହେଉଛି। ଆଉ ବୋଧେ ଆଜି ଭିଡ଼ିଓ ଯେଉଁ ବନେଇଛି ବିରିୟାନୀର, ତା ଚକ୍କରରେ ଭିଡ଼ିଓ ଲମ୍ବା ହେଇଯାଇଥିବ, ତ ସେଥିପାଇଁ ମୁଁ ଭିଡ଼ିଓ ଏବେ ସାରି ଦେଉଛି। ତେବେ ପୁଣି ମିଶିବା ଆଉ ଗୋଟେ ନୂଆ ବ୍ଲଗ୍ ସହିତ। ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଛି, ନିଶ୍ଚିତ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ, ତାକି ଏ ଭିଡ଼ିଓ ବି ବହୁତ ଜଲ୍ଦି ଗ୍ରୋ କରିକି ବହୁତ ଲୋକଙ୍କ ପାଖରେ ବହୁତ ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଭିଡ଼ିଓ ଏମିତି ପହଞ୍ଚି ପାରିବ। ଆଉ ନିଶ୍ଚିତ ଆପଣଙ୍କୁ କହିବି କି ଚିକେନ୍ ବିରିୟାନି ବହୁତ ସହଜ, ଘରେ ନିଶ୍ଚିତ ଟ୍ରାଏ କରିବେ। Bye bye.
Perfect.